ନମସ୍କାର ବନ୍ଧୁଗଣ, ନବପଲ୍ଲବର ପ୍ରଥମ ସଂସ୍କରଣ ପରାଶର ନାୟକଙ୍କ ଲିଖିତ ବାଙ୍ଗାଲୁରୁ ସପ୍ତାହନ୍ତ ଭ୍ରମଣ, ଲେପାକ୍ଷୀ ମନ୍ଦିର। ବମ୍ବେରୁ ବାଙ୍ଗାଲୁରୁ ବଦଳି ପରେ କିଛି ସମୟ ଲାଗିଗଲା ସବୁକିଛି ବ୍ୟବସ୍ଥିତ ହେବା ପାଇଁ। ବହୁ ବର୍ଷ ତଳେ ବାଙ୍ଗାଲୁରୁ ଆସିଥିଲି କୌଣସି ଏକ ଟ୍ରେନିଂ ପାଇଁ। ସେତେବେଳର ବେଙ୍ଗାଲୁରୁ ଏହା ଭିତରେ ବହୁତ ବଦଳିଗଲାଣି। ସକାଳୁ ସକାଳୁ ପାଖ ମନ୍ଦିରରୁ ଶୁଭଲକ୍ଷ୍ମୀଙ୍କ ବିଷ୍ଣୁ ସହସ୍ରନାମ, ରାସ୍ତା କଡ଼ର ଫୁଲ ବିପଣୀ କିମ୍ବା ଦକ୍ଷିଣ ଭାରତୀୟ କଫିର ମହକକୁ ମୁଁ ମନେ ମନେ ଖୋଜୁଥାଏ। ଗଲା ଡିସେମ୍ବର 24 ତାରିଖ ରବିବାର ତଥା ପତ୍ନୀଙ୍କ ଜନ୍ମଦିନ ଥାଏ। ପତ୍ନୀ, ପୁଅ ଓ ମୁଁ ଆମେ ତିନି ଜଣ ସ୍ଥିର କଲୁ କୌଣସି ଏକ ଦକ୍ଷିଣ ଭାରତୀୟ ମନ୍ଦିରକୁ ଭ୍ରମଣରେ ଯିବୁ। ଇଣ୍ଟରନେଟରେ ଘଣ୍ଟା ଚକଟା ଆରମ୍ଭ ହୋଇଗଲା। ସାଙ୍ଗସାଥୀଙ୍କୁ ପଚାରିଲୁ ବାଙ୍ଗାଲୁରୁ ସପ୍ତାହାନ୍ତ ବିଷୟରେ। ଶେଷରେ ସ୍ଥିର ହେଲା ଯେ ବାଙ୍ଗାଲୁରୁ ଠାରୁ 215 କିଲୋମିଟର ଦୂର ଲେପାକ୍ଷୀ ମନ୍ଦିର ବୁଲିଯିବୁ। 2 ଦିନ ପୂର୍ବରୁ ଓଲା କ୍ୟାବ୍ରେ ଆଡ଼ଭାନ୍ସ ବୁକିଂ କରିଦେଲୁ। ଯିବା ଆସିବା ଖର୍ଚ୍ଚ ପାଖାପାଖି 2500 ଟଙ୍କା, 12 ଘଣ୍ଟା ସମୟ ସୀମା ଭିତରେ। ଆମେ ସ୍ଥିର କଲୁ ରାସ୍ତାରେ ପଡ଼ୁଥିବା ଆଉ ଦୁଇଟି ସ୍ଥାନ ଭୋଗନନ୍ଦୀଶ୍ୱର ଓ ବାଙ୍ଗାଲୁରୁର ଏକ ଲୋକପ୍ରିୟ ସ୍ଥାନ ନନ୍ଦୀହିଲ୍ ମଧ୍ୟ ଦେଖିନେବୁ। 24 ତାରିଖ ଦିନ ସକାଳ 7ଟା ବେଳକୁ ଆମ କ୍ୟାବ୍ ଆସି ଛିଡ଼ା ହୋଇଯାଇଥାଏ। ଆମେ ସ୍ଥିର କଲୁ ପ୍ରଥମେ ଭୋଗନନ୍ଦୀଶ୍ୱର ମନ୍ଦିର ଯିବୁ। ଘର ପାଖରୁ ଦୂରତା ପ୍ରାୟ 45 କିଲୋମିଟର। ସକାଳୁ ସକାଳୁ ରାସ୍ତାରେ ଭିଡ଼। ରବିବାର ସମସ୍ତେ ଛୁଟୁଥାନ୍ତି ଆମ ଭଳି ଛୁଟି କଟାଇବା ପାଇଁ। ରବିବାର ସକାଳେ ବଡ଼ ବଡ଼ ସହରମାନଙ୍କରେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କ ନଜରକୁ ଆସିବ, ବାଇକର୍ସ। ଦଳ ଦଳ ହୋଇ ସେମାନେ ଛୁଟୁଥାନ୍ତି କୌଣସି ଏକ ଗନ୍ତବ୍ୟସ୍ଥଳକୁ। ଯେମିତିକି ସେମାନଙ୍କ ହିସାବରେ ଯାତ୍ରା ହିଁ ଆନନ୍ଦ, ଗନ୍ତବ୍ୟ ନୁହେଁ। ପ୍ରାୟ ଏକ ଘଣ୍ଟା ଭିତରେ ଆମେ ଭୋଗନନ୍ଦୀଶ୍ୱର ମନ୍ଦିରରେ ପହଞ୍ଚିଗଲୁ। GPS ଟେକ୍ନୋଲୋଜିର ସହାୟତା ଯୋଗୁଁ ମନ୍ଦିର ପାଇବାରେ କିଛି ଅସୁବିଧା ହେଲା ନାହିଁ। ମୁଁ ଏଠାରେ କହି ରଖେ, ଆମର ଓଡ଼ିଆ ପ୍ରାଣ ହେତୁ ଛୁଟି କଟାଇବା ପାଇଁ ଗୋଆ ଗଲେ ଆମେ ଓଡ଼ିଶାର ବେଳାଭୂମି ସହ ତୁଳନା କରିବସୁ। କୌଣସି ମନ୍ଦିରକୁ ଗଲେ ଓଡ଼ିଶାର ମନ୍ଦିର ସହ ତୁଳନା କରିବା ଆରମ୍ଭ କରିଦେଉ। ଭୋଗନନ୍ଦୀଶ୍ୱର କର୍ଣ୍ଣାଟକ ରାଜ୍ୟର ପୁରାତନ ମନ୍ଦିରମାନଙ୍କ ମଧ୍ୟରୁ ଅନ୍ୟତମ। ମନ୍ଦିରର ନିର୍ମାଣ ସମୟ ନବମ କିମ୍ବା ଦଶମ ଶତାବ୍ଦୀ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅରୁଣାଚଳେଶ୍ୱର ମହାଦେବ, ଉତ୍ତର ପାର୍ଶ୍ୱରେ ଭୋଗନନ୍ଦୀଶ୍ୱର ମହାଦେବ ପୂଜିତ। ସୁନ୍ଦର ଦ୍ରାବିଡ଼ କାରୁକାର୍ଯ୍ୟରେ ଭରା ମନ୍ଦିର। ଆମେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲୁ। ମନ୍ଦିରର ପରିବେଶ ଅତୀବ ସୁନ୍ଦର, ବିରାଟ ପରିବେଷ୍ଟନୀ। ଦକ୍ଷିଣ ଭାରତୀୟ ଶ୍ରୁତିମଧୁର ଭଜନ ବାଜୁଥାଏ। ପ୍ରଭାତ ସୂର୍ଯ୍ୟଙ୍କ କିରଣରେ ମନ୍ଦିର ତଥା ସମ୍ମୁଖରେ ଥିବା ଘାସ ଗାଲିଚା ଅତୀବ ମନୋମୁଗ୍ଧକର। ମନ୍ଦିରକୁ ପ୍ରବେଶ ପୂର୍ବରୁ ଆମେ ସକାଳୁଆ ପରିବେଶ ଓ ସୂର୍ଯ୍ୟାଲୋକରେ କିଛି ଫଟୋ ଉଠାଇବାର ଲୋଭ ସମ୍ବରଣ କରିପାରିଲୁ ନାହିଁ। ଦୁର୍ଭାଗ୍ୟକୁ ଆମର କ୍ୟାମେରାଟି କାମ କଲାନି, କିନ୍ତୁ ଆମେ ଆମର ମୋବାଇଲରେ ଫଟୋ ଉଠାଇ ଚାଲିଲୁ। ଦିଅଁ ଦର୍ଶନ ପରେ ମନ୍ଦିରର ସୁନ୍ଦର ବେଢ଼ା କାରୁକାର୍ଯ୍ୟ ଦେଖି ବିମୋହିତ ହେଲୁ। ଆମ ମୁକ୍ତେଶ୍ୱର, ପୁରୀ, କୋଣାର୍କ ମନ୍ଦିର ସହ ତୁଳନା କରିବା ଠିକ୍ ନୁହେଁ, ତଥାପି ମନୋମୁଗ୍ଧକର। ତାପରେ ଆମେ ମନ୍ଦିରର ଉତ୍ତର ପାର୍ଶ୍ୱରେ ଥିବା ପୁଷ୍କରିଣୀ ପରିସରକୁ ଗଲୁ। ଆମକୁ ଲାଗିଲା ଯେମିତି ହଜାର ବର୍ଷ ତଳେ କେହି ଏହି ପରିସରକୁ ବନାଇଥିଲା ଆଜିକା ଯୁଗର ଫଟୋଗ୍ରାଫରମାନଙ୍କ ପାଇଁ। ଏଠି ଯିଏ ଯାହାର ମୋବାଇଲ SLR କ୍ୟାମେରାରେ ଫଟୋ ଉଠାଇବାରେ ବ୍ୟସ୍ତ। କିଛି ପ୍ରଫେସନାଲ ଫଟୋଗ୍ରାଫର ମଧ୍ୟ ସେମାନଙ୍କର ଉପକରଣ ସହ ଆସିଥାନ୍ତି। ନବବିବାହିତ ଦମ୍ପତି ମଧ୍ୟ ଆସିଥାନ୍ତି ସେମାନଙ୍କ ଫଟୋଗ୍ରାଫର ଟିମ୍ ସହିତ। ବିଭିନ୍ନ ପ୍ରକାର ଆଧୁନିକ ଓ ପାରମ୍ପରିକ ପୋଷାକରେ ନାନା ଢଙ୍ଗରେ ଫଟୋ ଉଠାଉଥାନ୍ତି। ଆମେ ମଧ୍ୟ ବହୁ ଫଟୋ ଉଠାଇଲୁ। ପୁଷ୍କରିଣୀ ଜଳରେ ଗୋଡ଼ ବୁଡ଼ାଇ ବସିଲୁ କିଛି ସମୟ। ଛୋଟ ଛୋଟ ମାଛମାନେ ଆସି ଗୋଡ଼କୁ ଖୁମ୍ପୁଥାନ୍ତି। ଭାରି ମଜା ଲାଗୁଥାଏ। ଆଉ କିଛି ସମୟ ବସିବାକୁ ଇଚ୍ଛା ହେଉଥାଏ, କିନ୍ତୁ ଆମର ମୁଖ୍ୟ ଗନ୍ତବ୍ୟସ୍ଥଳୀକୁ ଯିବା ପାଇଁ ଡେରି ହେଇଯିବ। ମନ୍ଦିର ବାହାର ବେଢ଼ାରେ ପ୍ରାଙ୍ଗଣରେ ସୁନ୍ଦର ପ୍ରଶସ୍ତ ଘାସ ଗାଲିଚା ସୁନ୍ଦର ଭାବରେ ରକ୍ଷଣାବେକ୍ଷଣ କରାଯାଉଥାଏ। ଏଠି ଆମେ ଆଉ କିଛି ସମୟ ବିତାଇଲୁ ଓ ବହୁ ଫଟୋ ଉତ୍ତୋଳନ କଲୁ। ସକାଳୁ ସକାଳୁ ଦିଅଁ ଦର୍ଶନ ତଥା ସୁନ୍ଦର ମନ୍ଦିର ପରିବେଶରେ ତନୁ ମନ ପ୍ରଫୁଲ୍ଲିତ ହୋଇଯାଉଥାଏ। ମନ୍ଦିର ପୂର୍ବପଟ ଦ୍ୱାର ଦେଇ ବାହାରକୁ ଆସିଲୁ। ସାମ୍ନାରେ ଜଳଖିଆ ଦୋକାନ। ଦକ୍ଷିଣ ଭାରତୀୟ ଜଳଖିଆ ଭାରି ସୁଆଦିଆ। ମସଲା ଦୋସା ଗୋଟାକ 30 ଟଙ୍କା। ପରିଷ୍କାର ପରିଚ୍ଛନ୍ନ। ପେଟ ଭରି ଖାଇଲୁ ଆଉ 4 ଲିଟର ପାଣି ବୋତଲ କିଣି ଆଣିଲୁ ଆମର ମୁଖ୍ୟ ଗନ୍ତବ୍ୟସ୍ଥଳ ଲେପାକ୍ଷୀ ମନ୍ଦିର ଅଭିମୁଖେ। ଲେପାକ୍ଷୀ ମନ୍ଦିର ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଅବସ୍ଥିତ। ବାଙ୍ଗାଲୁରୁ ହାଇଦ୍ରାବାଦ ରାଜପଥରେ ପ୍ରାୟ 100 କିଲୋମିଟର ଯିବା ପରେ ପୁଣି ବାମ ପାର୍ଶ୍ୱକୁ 15 କିଲୋମିଟର ଯିବାକୁ ପଡ଼େ ମନ୍ଦିର। ଭୋଗ ନନ୍ଦୀଶ୍ୱର ମନ୍ଦିରରୁ ଲେପାକ୍ଷୀ ମନ୍ଦିରର ଦୂରତା ପ୍ରାୟ 75 କିଲୋମିଟର। ଆମକୁ ଦେଢ଼ ଘଣ୍ଟା ସମୟ ଲାଗିଲା। ବାଙ୍ଗାଲୁରୁରୁ ଲେପାକ୍ଷୀ ମନ୍ଦିର ମଧ୍ୟରେ ଦୁଇଟି ଟୋଲ୍ ଗେଟ୍, ଯିବା ଆସିବା ପାଇଁ 250 ଟଙ୍କା।
ରବିବାର ତଥା ବଡ଼ଦିନ ଛୁଟି ଯୋଗୁଁ ଲୋକମାନେ ଛୁଟୁଥାନ୍ତି ଲେପାକ୍ଷୀ ଗ୍ରାମ ଅଭିମୁଖେ। ମନ୍ଦିରର 200 ମିଟର ପୂର୍ବରୁ ନନ୍ଦୀଙ୍କର ଏକ ବିଶାଳ ସୁନ୍ଦର ପ୍ରତିମା ଦେଖିବାକୁ ପାଇବେ। ପ୍ରତିମାର ଉଚ୍ଚତା ପ୍ରାୟ 27 ଫୁଟ ଓ ଲମ୍ବ 15 ଫୁଟ। ଏକମାତ୍ର ପଥରରେ ଗଠିତ ପୃଥିବୀର ସବୁଠାରୁ ବଡ଼ ନନ୍ଦୀ ମୂର୍ତ୍ତି। ନିକଟସ୍ଥ ପାର୍କିଂ ଅଞ୍ଚଳରେ ଗାଡ଼ି ରଖି ମୂର୍ତ୍ତି ଥିବା ପରିସରକୁ ଗଲୁ। ସୁନ୍ଦର ଘାସ ଗାଲିଚା, ଛୋଟ ବଗିଚା, ଛୋଟ ଜଳାଶୟଟିଏ ଭାରି ଭଲ ଲାଗିଲା। ପାଖରେ ଆନ୍ଧ୍ରପ୍ରଦେଶ ଟୁରିଜିମ୍ ବିଭାଗର ରେଷ୍ଟୁରାଣ୍ଟଟିଏ, ଯେଉଁଠାରେ ଆପଣମାନେ ଟଏଲେଟ୍ ସୁବିଧା ପାଇପାରିବେ। ତା ଛଡ଼ା ଖାଦ୍ୟପେୟର ସୁବନ୍ଦୋବସ୍ତ ଅଛି। ଆମେ ଏଥର ଚାଲିଲୁ ଆମର ମୁଖ୍ୟ ଗନ୍ତବ୍ୟସ୍ଥଳ ଲେପାକ୍ଷୀ ମନ୍ଦିର ଦିଗରେ। ସେଦିନ ଭିଡ଼ ଯୋଗୁଁ ଗାଡ଼ି ପାର୍କିଂ ପାଇଁ ସ୍ଥାନ ନଥାଏ। ଆମ କ୍ୟାବ୍ ଆମକୁ ମନ୍ଦିରଠୁ କିଛି ଦୂରରେ ଓହ୍ଲାଇ ଦେଇ ଆଗକୁ ଚାଲିଗଲା। ଲେପାକ୍ଷୀ ମନ୍ଦିରର ଆରାଧ୍ୟ ଦେବତା ବୀରଭଦ୍ର ମହାଦେବ। ଷୋଡ଼ଶ ଶତାବ୍ଦୀରେ ଏହି ମନ୍ଦିର କୁର୍ମାକୃତିର ଏକ ଛୋଟ ପାହାଡ଼ ଉପରେ ନିର୍ମିତ। ବିଜୟନଗର ବାସ୍ତୁକଳାର ସୁନ୍ଦର ନିଦର୍ଶନ। ନୀଳଶୈଳ ଭଳି ଏହି ପାହାଡ଼କୁ କୂର୍ମଶୈଳ ମଧ୍ୟ କହନ୍ତି। 1530 ମସିହାରେ ବିଜୟନଗର ରାଜାଙ୍କ କର୍ମଚାରୀ ଦୁଇ ଭାଇ ବିରୂପନା ଓ ବୀରନା ଏହି ମନ୍ଦିର ଗଡ଼ାଇଥିଲେ। କିମ୍ବଦନ୍ତୀ ଅନୁସାରେ ଦୁଇ ଭାଇ ରାଜାଙ୍କ ଅନୁପସ୍ଥିତି ଓ ଅଜାଣତରେ ରାଜକୋଷର ସବୁ ଅର୍ଥ ବ୍ୟୟ କରି ଏହି ମନ୍ଦିର ଗଢ଼ିଥିଲେ। ପୌରାଣିକ ମତରେ ଋଷି ଅଗସ୍ତି ମନ୍ଦିର ପ୍ରତିଷ୍ଠା କରିଥିଲେ। ମନ୍ଦିରଟି 70ଟି ସ୍ତମ୍ଭ ଉପରେ ଉପବିଷ୍ଟ। ଏଣୁ କେହି କେହି ସ୍ତମ୍ଭ ମନ୍ଦିର ବୋଲି କହନ୍ତି। ଏହି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ଛାତରୁ ଝୁଲିକି ରହିଛି। କେହି କେହି ଏହା ପରୀକ୍ଷା କରିବା ପାଇଁ ସ୍ତମ୍ଭ ତଳେ କପଡ଼ା, କାଗଜ ପୁରାଇ ପରୀକ୍ଷା କରିଥାନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା କଳାକୃତି ଓ ଚିତ୍ରକଳା ଅତୀବ ମନୋମୁଗ୍ଧକର। ମନ୍ଦିରର ବାହାର ବେଢ଼ାରେ ବାରଣ୍ଡାରେ ଥିବା କାରୁକାର୍ଯ୍ୟ ଭରା ସ୍ତମ୍ଭ ମଧ୍ୟ ଦର୍ଶନୀୟ। ମନ୍ଦିରର ବାହାର ବେଢ଼ାରେ ଥିବା ସୁନ୍ଦର ଓ ବିଶାଳ ଗଣେଶ ଓ ଶେଷନାଗଙ୍କର ବିଗ୍ରହ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ। ଫଟୋଗ୍ରାଫି ପାଇଁ ସବୁଠୁ ଅଧିକ ଭିଡ଼ ଏଇଠାରେ ହିଁ ପରିଲକ୍ଷିତ ହୋଇଥାଏ। ତା ଛଡ଼ା ଅନ୍ୟ ଏକ ଆକର୍ଷଣୀୟ ସ୍ଥାନ ହେଲା ଏକ ବିଶାଳ ପ୍ରସ୍ତର, ଯେଉଁଠାରେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ବାହୁବଳୀ ଢଙ୍ଗରେ ଫଟୋ ଉଠାଇଥାନ୍ତି ନିଜ ନିଜର ସୋସିଆଲ ମିଡ଼ିଆ ପୃଷ୍ଠା ପାଇଁ। ମନ୍ଦିର ବାହାର ବେଢ଼ାରେ ଏକ ଅର୍ଦ୍ଧ ନିର୍ମିତ ସୁନ୍ଦର କଲ୍ୟାଣ ମଣ୍ଡପ ଅଛି। ଆମେ ଦିଅଁ ଦର୍ଶନ ପରେ ମନ୍ଦିର ଚାରିପଟେ ବୁଲି ଆସିଲୁ ଓ ବେଢ଼ା ପାର୍ଶ୍ୱ ବାରଣ୍ଡାରେ ବସିଲୁ। ମୋ ପୁଅ ତାର ଫେସବୁକ୍ ଓ ଇନଷ୍ଟାଗ୍ରାମ ପାଇଁ ଫଟୋ ତୋଳା ତଥା ସେଲ୍ଫି ଉଠାଇବାରେ ଲାଗିପଡ଼ିଲା। ସାଙ୍ଗରେ ଆଣି ଆସିଥାଏ ତିନି ଚାରୋଟି ଟି ସାର୍ଟ ଓ ଜ୍ୟାକେଟ୍। ସମୟ ଦିନ 2ଟା ବାଜିଲାଣି। ଭୋକ ମଧ୍ୟ ଲାଗିଲାଣି। ଠାକୁରଙ୍କୁ ମୁଣ୍ଡିଆ ମାରି ବିଦାୟ ନେଲୁ ମନ୍ଦିରରୁ। ଆମେ ପୂର୍ବରୁ ସ୍ଥିର କରିଥାଉ ଯେ ନନ୍ଦୀହିଲ୍ ନିକଟସ୍ଥ ଛୋଟିଆ ସହର ଚିକବାଲପୁରରେ ମଧ୍ୟାହ୍ନ ଭୋଜନ କରିବୁ। ଏକ ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଲୁ ଚିକବାଲପୁରରେ। ସେଠି ଏକ ଛୋଟ ହୋଟେଲରେ ମଧ୍ୟାହ୍ନ ଭୋଜନ କଲୁ। ଖାଦ୍ୟ ସ୍ୱାଦିଷ୍ଟ ତଥା ଶସ୍ତା ଥିଲା ବାଙ୍ଗାଲୋର ତୁଳନାରେ। ଚିକବାଲପୁର ସହରରୁ ନନ୍ଦୀ ହିଲ୍ର ଦୂରତା ପ୍ରାୟ 10 କିଲୋମିଟର। ପାହାଡ଼ର ଉଚ୍ଚତା 4851 ଫୁଟ। କୌଣସି ସମୟରେ ଏହା ଟିପୁ ସୁଲତାନଙ୍କର ଗ୍ରୀଷ୍ମ ନିବାସ ରୂପେ ବ୍ୟବହାର ହେଉଥିଲା। ଚୋଳ ସମୟରେ ନନ୍ଦୀ ହିଲ୍ର ନାମ ଥିଲା ଆନନ୍ଦଗିରି। ଅଧୁନା ଉଦ୍ୟାନ ବିଭାଗ ପାହାଡ଼ ଉପରିଭାଗର ସୌନ୍ଦର୍ଯ୍ୟକରଣ କରିଛି ଏବଂ ଏକ ଫୁଡ୍ କୋର୍ଟ ତିଆରି କରିଛି, ଯେଉଁଠି ଶାକାହାରୀ ଖାଦ୍ୟପେୟର ବ୍ୟବସ୍ଥା ଅଛି। ପାହାଡ଼ ଉପରିଭାଗରେ ୟୁକାଲିପଟାସ୍ ତଥା ବିଭିନ୍ନ ପ୍ରକାର ବଡ଼ ବଡ଼ ବୃକ୍ଷ ମିଳିଥାଏ। କୁହାଯାଇଥାଏ ଯେ ବାଙ୍ଗାଲୋରର ବର୍ଷା ପାଇଁ ଏହି ଜଙ୍ଗଲ ହିଁ ବର୍ଷାକୁ ଘନୀଭୂତ କରାଇଥାଏ। ବର୍ଷାଦିନେ ପାହାଡ଼ ଉପରୁ ଥାଇ ତଳେ ବାଦଲମାନଙ୍କୁ ଦେଖିବାର ଅପୂର୍ବ ଆନନ୍ଦ ପାଇପାରିବ। ଶୀତ ଋତୁରେ ପ୍ରବାସୀ ପକ୍ଷୀମାନଙ୍କର ଏହା ଏକ ଆକର୍ଷଣୀୟ ଆବାସସ୍ଥଳୀ। ତେଣୁ ପକ୍ଷୀପ୍ରେମୀ ଓ ଫଟୋଗ୍ରାଫରମାନଙ୍କର ମଧ୍ୟ ଭିଡ଼ ଜମେ। ପର୍ଯ୍ୟଟକମାନଙ୍କ ପାଇଁ କିଛି ଆକର୍ଷଣୀୟ ସ୍ଥଳ ମଧ୍ୟରେ ଟିପୁ ଡ୍ରପ୍, ଟିପୁଙ୍କ ଗ୍ରୀଷ୍ମ ଆବାସ, ଏକ ଗୁପ୍ତ ନିକାଶ ରାସ୍ତା, ଗାବି ବୀରଭଦ୍ର ସ୍ୱାମୀ ମନ୍ଦିର, ଶିଶୁ ଉଦ୍ୟାନ, ନେହେରୁ ନିଳୟ, ଗାନ୍ଧୀ ହାଉସ୍ ଇତ୍ୟାଦି। ରବିବାର ଯୋଗୁଁ ସେଦିନ ନନ୍ଦୀ ହିଲ୍ରେ ଭାରି ଭିଡ଼। ଅଙ୍କାବଙ୍କା ରାସ୍ତା ଦେଇ ଆମ ଗାଡ଼ି ପହଞ୍ଚିଲା ପାହାଡ଼ ଉପରି ଭାଗରେ। ଗାଡ଼ି ଓ ଯାତ୍ରୀଙ୍କ ପାଇଁ 100 ଟଙ୍କାର ପ୍ରବେଶ ଶୁଳ୍କ ପଇଠ କଲୁ। ପାହାଡ଼ ଉପରୁ ବାଙ୍ଗାଲୁରୁ ନଗରୀ ଦୃଶ୍ୟ ଅତି ସୁନ୍ଦର। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କିଛି କିଛି ସ୍ଥାନରେ ଲୁହାର ବାଡ଼ ଦିଆଯାଇଛି। ସ୍ଥାନେ ସ୍ଥାନେ ଦର୍ଶକଙ୍କ ପାଇଁ ମଞ୍ଚ ତିଆରି କରାଯାଇଛି। ଅସ୍ତଗାମୀ ସୂର୍ଯ୍ୟ କିରଣରେ ପାହାଡ଼ ଉପରିସ୍ଥ ମନ୍ଦିର ଚମତ୍କାର ଦିଶୁଥାଏ। ମନ୍ଦିର ପଛପାଖ ପଥର ଉପରେ ବସି ଏହି ଚମତ୍କାର ଦୃଶ୍ୟ ଓ ପରିବେଶକୁ ଆମେ କିଛି ସମୟ ଉପଭୋଗ କଲୁ। ସନ୍ଧ୍ୟା ନଇଁ ଆସୁଥାଏ। ଏଥର ଆମେ ପ୍ରସ୍ଥାନ କରିବା ପାଇଁ ପ୍ରସ୍ତୁତ ହେଲୁ। ନନ୍ଦୀ ହିଲ୍ରୁ କିଛି ସୂର୍ଯ୍ୟାସ୍ତ ଫଟୋ ଉତ୍ତୋଳନ କରି ଫେରିଆସିଲୁ ଆମ ବାଙ୍ଗାଲୁରୁ ମହାନଗରୀକୁ, ଆଉ ଆମ ସ୍ମୃତିରେ ଏବଂ କ୍ୟାମେରାରେ ସାଇତି ରଖିଲୁ ସାରା ଦିନର ମଧୁର ମୁହୂର୍ତ୍ତମାନଙ୍କୁ।